ଶ୍ରୀକୃଷ୍ଣ ସାଂସ୍କୃତିକ କଳା ପରିଷଦ ପକ୍ଷରୁ ମୁକ୍ତମଞ୍ଚ ନାଟକ ମହୋତ୍ସବ 2025 ଆସନ୍ତା 15ରୁ। ଶ୍ରୀକୃଷ୍ଣ ସାଂସ୍କୃତିକ କଳା ପରିଷଦ ପକ୍ଷରୁ ଚଳିତ ମାସରେ ରୌପ୍ୟ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ଏହି କ୍ରମରେ ଏକ ମୁକ୍ତମଞ୍ଚ ନାଟକ ମହୋତ୍ସବ 2025 ଆୟୋଜନ କରାଯିବ। ଏହା ଚଳିତ ନଭେମ୍ବର ମାସ 15 ତାରିଖରେ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଭିଏସ୍ଏସ୍ ମାର୍କେଟ ପରିସରରେ ଅନୁଷ୍ଠିତ ହେବ ବୋଲି ଧାମରା ସଂଘ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଏହି ଅବସରରେ ତିନୋଟି ନାଟକ ଯଥା କଳଙ୍କ, ମୋ ପାଇଁ ଚନ୍ଦନ ଟୋପା, ସିନ୍ଦୁର ପିନ୍ଧିଲି ଦିନକ ପାଇଁ ଏବଂ ଅସତୀ ତୁଳସୀ ସତୀ ଚଉରା ଶୀର୍ଷକ ନାଟକ ମଞ୍ଚସ୍ଥ କରାଯିବ। ନାଟକଗୁଡ଼ିକ ପ୍ରତିଦିନ ରାତ୍ର 9ଟାରୁ ଆରମ୍ଭ ହେବାକୁ ଥିବାବେଳେ ଏହି ଅବସରରେ ଶ୍ରୀକୃଷ୍ଣ ମୁକ୍ତମଞ୍ଚ ନାଟକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଶ୍ରୀକୃଷ୍ଣ ସାଂସ୍କୃତିକ ସମ୍ମାନରେ ଗୟାଧର ନାଥ, ସ୍ୱର୍ଗତ ଟିକିଲି ପ୍ରିୟଦର୍ଶିନୀ ଏବଂ ସ୍ୱର୍ଗତ ଜଗବନ୍ଧୁ ଚୌଧୁରୀ, ଶ୍ରୀକୃଷ୍ଣ ମୁକ୍ତମଞ୍ଚ ସମ୍ମାନରେ ସଚିନ୍ଦ୍ର ସାହୁ, ସୂର୍ଯ୍ୟନାରାୟଣ ଦାସ, ରମେଶ ଚନ୍ଦ୍ର ଜେନା, ପୁଲିନ ଚନ୍ଦ୍ର ରାଉତରାୟ, ଅଜୟ ପାଣି ଓ ଗଙ୍ଗାଧର ରାଉତଙ୍କୁ ସମ୍ମାନିତ କରାଯିବ ବୋଲି ସୂଚନା ଦିଆଯାଇଛି। ତେଣୁ ସମସ୍ତ ନାଟ୍ୟପ୍ରେମୀ ଏହି ସାରସ୍ୱତ ମହୋତ୍ସବରେ ଉପସ୍ଥିତ ରହି ସଚେତନ ଧର୍ମୀ ନାଟକଗୁଡ଼ିକୁ ଉପଭୋଗ କରିବା ନିମନ୍ତେ ଶ୍ରୀକୃଷ୍ଣ ସାଂସ୍କୃତିକ କଳା ପରିଷଦ ପକ୍ଷରୁ ନିବେଦନ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ମୁକ୍ତମଞ୍ଚ ନାଟକ ମହୋତ୍ସବ 2025ର ଉଦ୍ଯାପନୀ ସମାରୋହ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଆସନ୍ତା ଡିସେମ୍ବର ମାସରେ ନାଟକ ମଞ୍ଚସ୍ଥ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସ୍ମରଣିକା ଉନ୍ମୋଚନ ପୂର୍ବକ ଆୟୋଜନ କରାଯିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ସେହିପରି ଏହି 3 ଦିନରେ ଶାରଦା ପ୍ରସାଦ ନାୟକ, ଦୁର୍ଗା ଚରଣ ତନ୍ତ୍ରୀ, ଦିଲୀପ ରାୟ, ଡକ୍ଟର ସନାତନ ପ୍ରଧାନ, ଦିଲୀପ ମହାପାତ୍ର, ରାଜୀବ ପାଣି ପ୍ରମୁଖ ଅତିଥି ଭାବେ ଯୋଗ ଦେବେ। କଳାକାରଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏହି ମୁକ୍ତମଞ୍ଚ ନାଟକ ଆୟୋଜନ କରାଯାଉଛି ବୋଲି ଅନୁଷ୍ଠାନ ତରଫରୁ କୁହାଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀକୃଷ୍ଣ ସାଂସ୍କୃତିକ କଳା ପରିଷଦର ସଭାପତି ପ୍ରଦୀପ କୁମାର ନାୟକ, ସାଧାରଣ ସମ୍ପାଦକ ଭରତ ଚନ୍ଦ୍ର ସେଠୀ, ଉପସଭାପତି ଅମୂଲ୍ୟ କୁମାର ଧଳ, ସହ ସମ୍ପାଦକ ବିଚିତ୍ର କୁମାର ଦାସ, ସାଂସ୍କୃତିକ ସମ୍ପାଦକ ବିନୟ କୁମାର ଜେନା, ସଂଯୋଜକ ପ୍ରବୀର ଜେନା।
ସାର୍, ଆପଣଙ୍କ ପରିଚୟ ଓ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ ସେ ସମ୍ପର୍କରେ ପଦେ।
ମୁଁ ପ୍ରଦୀପ କୁମାର ନାୟକ, ସଭାପତି, ଶ୍ରୀକୃଷ୍ଣ ସାଂସ୍କୃତିକ କଳା ପରିଷଦ। ଆମର ଆଜିର ପ୍ରେସ୍ କନଫରେନ୍ସର ସାମ୍ବାଦିକ ସମ୍ମିଳନୀ ଆମେ କଲୁ। ଏହା ହେଉଛି ଆମର ଶ୍ରୀକୃଷ୍ଣ ସାଂସ୍କୃତିକ ପରିଷଦ ତାର ରୌପ୍ୟ ଜୟନ୍ତୀ ପାଳନ କରୁଛି ଏବଂ ଏକ ନାଟକ ମହୋତ୍ସବ ପାଳନ କରୁଛି। ତାହା 15 ନଭେମ୍ବରରୁ 17 ନଭେମ୍ବର ପର୍ଯ୍ୟନ୍ତ ଭିଏସ୍ଏସ୍ ମାର୍କେଟ ପ୍ରାଙ୍ଗଣରେ ସେଣ୍ଟର ଚାଲିବ। ଏହି ବିଷୟରେ ଆମେ ତିନୋଟି ନାଟକ ପରିଦର୍ଶନ କରିବୁ ଏବଂ ଆମେ ନଅ ଜଣଙ୍କୁ ସମ୍ମାନିତ କରୁଛୁ। ତିନି ଜଣଙ୍କୁ ଆମେ ଶ୍ରୀକୃଷ୍ଣ ସାଂସ୍କୃତିକ ସମ୍ମାନରେ ସମ୍ମାନିତ କରୁଛୁ ଏବଂ ଛଅ ଜଣଙ୍କୁ ଆମେ ଶ୍ରୀକୃଷ୍ଣ ମୁକ୍ତ ମଞ୍ଚ ସମ୍ମାନରେ ସମ୍ମାନିତ କରୁଛୁ। ଏହାର ଶେଷ ପର୍ଯ୍ୟାୟରେ ଆମେ ଡିସେମ୍ବର 15ରୁ 20 ଭିତରେ ସିଭିକ୍ ସେଣ୍ଟର ଠାରେ ମହୋତ୍ସବ ଆମର ଉଦଯାପନୀ କରିବୁ। ଏହି ସମୟରେ ଆମେ ଏକ
ନାଟକ ପରିବେଷଣ।
ଏକ ନାଟକ ପ୍ରସ୍ତୁତ କରିବୁ ଏବଂ ଗୋଟେ ବହି ଆମେ ଉନ୍ମୋଚନ କରିବୁ।
ଧନ୍ୟବାଦ, ଧନ୍ୟବାଦ ସାର୍।